ରିଭଲ୍ୟୁସନ୍ ଆଉ ଇଭଲ୍ୟୁସନ୍କୁ ନେଇକି ଆମେମାନେ ସବୁବେଳେ ଗତି କରୁ। ଚେଞ୍ଜ ଯେଉଁଟା ଦରକାର, ସେଇଟାକୁ ଯଦି ଆମେ କରିପାରିଲେ ତାହେଲେ ଆମେ ସମୟୋପଯୋଗୀ ହେଇପାରିବା। ଏଇଟା କାହିଁ କେଉଁ ଯୁଗରୁ ଏଇଟା ଚାଲି ଆସିଛି। ଆଉ ଯାଉଥିବା ସମୟ ଅନୁସାରେ ଲୋକଙ୍କର ତାଙ୍କର ଇଣ୍ଟରେଷ୍ଟ, ତାଙ୍କର ପସନ୍ଦ, ତାଙ୍କର ଚାହିଦା ଚେଞ୍ଜ ହେଇ ଚାଲେ। ଆଉ ତାକୁ ସମ୍ମାନ ଜଣାଇବା ହେଉଛି ପ୍ରତ୍ୟେକଟି ଇଣ୍ଡଷ୍ଟ୍ରିର କଥା, ଖାଲି ସିନେମା କଥା ନୁହେଁ। କିନ୍ତୁ ବର୍ତ୍ତମାନ ଗୋଟେ ବହୁତ ଖୁସିର କଥା ଦେଖାଯାଇଛି ଯେ ବହୁତ ଦିନ ପରେ ଗୋଟେ ଫିଲ୍ମକୁ ସଫଳତା ମିଳିଛି। ଆଉ କୋଭିଡ଼ ପରେ ଏଇଟା ଗୋଟେ ପ୍ରଥମ ସିନେମା ଯେଉଁ ସିନେମାକୁ ଦର୍ଶକ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଏଇଟା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଭଲ ସଂକେତ। ଆଉ ତ ନିହାତି ଭାବରେ ଯେତେବେଳେ ସାରା ଭାରତବର୍ଷ ଏଇଭଳିଆ ଗୋଟେ ଓଡ଼ିଆ ଫିଲ୍ମକୁ ସେଲିବ୍ରେଟ୍ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି, ସେଇଟା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ କଥା। ଇଣ୍ଡଷ୍ଟ୍ରି ମଧ୍ୟ ବହୁତ ଖୁସି ଅଛି। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷକୁ ଜଣେଇ ଦେଇଛି ଯେ ସିନେମା ହଲ୍ କିମ୍ବା ଦର୍ଶକ କେବେ ବି ତାଙ୍କର ଫିଲ୍ମ ପ୍ରତି ତାଙ୍କର ମୁହଁ ଫେରାନ୍ତିନି। ସେମାନଙ୍କର ଚାହିଦା ଆଉ ସେମାନଙ୍କ ଇଚ୍ଛା ଅନୁସାରେ ଯଦି ରିଭଲ୍ୟୁସନ୍ ଆସିବ, ଇଭଲ୍ୟୁସନ୍ ଆସିବ, ତାହେଲେ ଦର୍ଶକ ସବୁବେଳେ ଅଛନ୍ତି। ଦେଖନ୍ତୁ, ସିନେମା ହେଉଛି ପ୍ରତ୍ୟେକ ମଣିଷର ଗୋଟେ ଚାହିଦା। ସିନେମା ହେଉଛି ପ୍ରତ୍ୟେକ ମଣିଷଙ୍କର ଗୋଟେ ଆବଶ୍ୟକତା। ସିନେମା ଏଣ୍ଟରଟେନମେଣ୍ଟ ଯୋଗାଏ ଆଉ ସିନେମା ମାଧ୍ୟମରେ ବିଭିନ୍ନ କଥା ଆମେ ପ୍ରକାଶ ମଧ୍ୟ କରିପାରୁ। ତ ନିହାତି ଭାବରେ ସିନେମା କେବେ ତାର ରଙ୍ଗ ହଜେଇବ ନାହିଁ, ଏଇଟା ମୋର ଦୃଢ଼ ବିଶ୍ୱାସ। ଆଉ ଗୋଟେ ଖୁସିର କଥା ଏଥିପାଇଁ ମୁଁ କହିବି, କାହିଁକିନା ଗତ 8 ମାସ ହେଲାଣି ଯେଉଁ ସିନେମା ଉପରେ ଆମେମାନେ କାମ କରୁଛୁ, ସେଇଟା ଗୋଟେ ଓଡ଼ିଆ ଉପନ୍ୟାସ ଉପରେ ଆଧାରିତ ନାଦବିନ୍ଦୁ ବୋଲି ଗୋଟେ ସିନେମା, ଗୋଟେ ଯାହାକୁ ଆମେ ସିନେମାର ରୂପ ଦେଉଛୁ ଗୋଟେ ଉପନ୍ୟାସକୁ। ଆଉ ସିନେମାର ନାଁ ହେଉଛି ପୁଷ୍କରା। ଫିଲ୍ମଟି ମୋର ଯେଉଁ ଚରିତ୍ର, ସେଇଟା ଗୋଟେ ସ୍ୱର୍ଗଦ୍ୱାରର ଗୋଟେ ବ୍ରାହ୍ମଣ ଉପରେ, ପୁରୀ ଆଉ ଆମ ଓଡ଼ିଶାର ଗୋଟେ କଲଚର ଉପରେ ସିନେମାଟି ଆଧାରିତ ହେଇଛି। ତ ଆମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ରେସ୍ପଣ୍ଡ କରୁଛି ଆଉ କାମ କରୁଛି ସେଇ ଡିରେକ୍ସନରେ, ଯେଉଁ ଡିରେକ୍ସନ ଦର୍ଶକ ଅପେକ୍ଷା କରିଥିଲେ। ଆଜି ମୁଁ ଏଠି ଶିବାନନ୍ଦ ସ୍କୁଲରେ ଅଛି। ସ୍କୁଲରେ ଗୋଟେ ଫଙ୍କସନରେ ପିଲାମାନଙ୍କ ସାଙ୍ଗେ ଯୋଗ ଦେଇଥିଲି। ଏଇ ସ୍କୁଲରେ ବହୁତ ସୁନ୍ଦର ଭାବରେ ପିଲାମାନଙ୍କୁ ବିଜ୍ଞାନ ଆଉ ଆମର ସଂସ୍କୃତି ଦୁଇଟା ଯାକର ଶିକ୍ଷା ଦିଆଯାଏ। ଆଜି ପିଲାମାନଙ୍କ ସାଙ୍ଗରେ ମଧ୍ୟ ଗୋଟେ ବହୁତ ସୁନ୍ଦର ପରିବେଶରେ ଆଜି ମୁଁ ଅଛି ଏଇ ସ୍କୁଲରେ। ଆଉ ଏଇଠି ମଧ୍ୟ ସ୍କୁଲରେ ବି ମଧ୍ୟ ମୁଁ ଦେଖୁଛି ଯେ ଏଇ ଯେଉଁ ପିଲାମାନେ, କୁନି କୁନି ପିଲାମାନେ, ଏମାନେ ତାଙ୍କ ମନ ଭିତରେ କେଉଁଠି ନା କେଉଁଠି ଆମର ଓଡ଼ିଶା ପାଇଁ ଭଲ ପାଇବା ଅଛି, ଓଡ଼ିଶାର କଳାକାରମାନଙ୍କ ପାଇଁ ଭଲ ପାଇବା ଅଛି। ଆଉ ଏଇ ଭଲ ପାଇବା ତାଙ୍କ ଭିତରେ ସବୁଦିନ ପାଇଁ ଥାଉ, ଏଇଟା ହିଁ ମୋର ଇଚ୍ଛା।